କାଲି ମୋତେ ଚେଲ୍ଲା କୁମାର ଫଟୁ ଫୋନ୍ କଲେ, କହିଲେ, "ରାଉତରାୟ जी, ये क्या बात?" बोला, "आप सस्पेंड कर दीजिए, वो डिसिप्लिन भंगा है, कांग्रेस में हमें नहीं खड़ा होंगे तो सस्पेंड कर दीजिए।"
ଚର୍ଚ୍ଚା ହେଉଛି ବିଜେଡି ଆଡ଼କୁ ଢଳିଛନ୍ତି ଆପଣ।
ସେ କୋଉଆଡ଼ି ଢଳିବନି, କଂଗ୍ରେସରୁ ଠିଆ ହେବ, ଜିତିବା ଦରକାର। ସେ କଂଗ୍ରେସ ଦଳରୁ ଜଟଣୀରୁ ଖୁସିରେ ଜିତିବ, କିଛି ଅସୁବିଧା ହେବନି। ଆଜି ମୁଁ ତାକୁ କହିଲି, କିରେ, ତୁ କାହିଁ ଏମିତି ଷ୍ଟେଟମେଣ୍ଟ ଦେଲୁ? ଡ୍ୟୁଟିକି ପଳା। ସେ ଡ୍ୟୁଟି ଗଲାଣି, ଟିକେ ରିଲାକ୍ସ। କିନ୍ତୁ ମନେ ରଖିଥା, ଯେଉଁଟା ମୁଁ କହିବି, କଂଗ୍ରେସ ଦଳରୁ ଠିଆ ହେବୁ, ଠିଆ ହେବୁ, ଆଉ ଜିତିବା ଦାୟିତ୍ୱ ଆମେ ସମସ୍ତଙ୍କର।
ସେ ଯଦି ଅଲଗା ଦଳ ଠିଆ ହେବାକୁ ଚାହୁଁଛନ୍ତି, ଆପଣ ତାକୁ କ'ଣ ବିରୋଧ?
ନାଇଁ, କଂଗ୍ରେସ ଦଳରୁ ଠିଆ ହେବ ସେ। ମୋର ଲାଇକିଂ ଦଳ ହେଉଛି କଂଗ୍ରେସ ଦଳ। 60 ବର୍ଷ ଦଳ ପାଇଁ କାମ କରିଛି।
ଲିଗାସିକୁ ଜଣେ ନେବେ ପିଲାମାନେ।
ହଁ, କାଲି ମୋତେ ଚେଲ୍ଲା କୁମାର ଫଟୁ ଫୋନ୍ କଲେ, କହିଲେ, "ରାଉତରାୟ जी, ये क्या बात?" बोला, "आप सस्पेंड कर दीजिए, वो डिसिप्लिन भंगा है, कांग्रेस में हमें नहीं खड़ा होंगे तो सस्पेंड कर दीजिए।" କାରଣ ମୁଁ ଡିସିପ୍ଲିନ୍ ଲୋକ। କଂଗ୍ରେସରୁ ଡିସିପ୍ଲିନ୍ ଯେ ଭାଗିବ, ମୁଁ କାହାକୁ ଛାଡ଼ିନି, ସେ ପୁଅ ହଉ କିଏ ହଉ।
ଏଆଇସିସି କ'ଣ କାର୍ଯ୍ୟାନୁଷ୍ଠାନ ନେବ?
କିଏ?
ଏଆଇସିସି କାର୍ଯ୍ୟାନୁଷ୍ଠାନ ନେବ?
ଆଜି ବୋଧେ ନେଇଯିବ, କାରଣ ମୁଁ ପୁରା କ୍ଲିୟର କରିଦେଲି। କିନ୍ତୁ କଣ୍ଡିସନ କରିଛି, ଇଲେକ୍ସନ ବେଳେ ମୁଁ ଯାହା ନାଁ ଦେବି,
ସେଇଠି ଆଉ
ମୋ ପୁଅ ଯାହା ନାଁ ଦେବି, ସେ କ୍ୟାଣ୍ଡିଡେଟ୍ ହେବ। ୟେସ୍ ଗଲା, କିଛି ଅସୁବିଧା ନାହିଁ। ଜଟଣୀ ଜନସାଧାରଣ କଂଗ୍ରେସକୁ ଦେବେ, ମନ୍ମଥ ରାଉତରାୟକୁ ଦେବେ, ଭଲ ଭାବେ ଦେବେ।